କାଲି ଆଜିଠୁ ଆରମ୍ଭ ହେଇଥାନ୍ତା, ବିଭିନ୍ନ କାରଣ ପାଇଁ, ଦୈବ ଦୁର୍ବିପାକ ପାଇଁ ବନ୍ଦ ରହିଛି। କାଲିଠୁ ଆରମ୍ଭ ହେବ।
ଆସନ୍ତାକାଲିଠୁ ଆରମ୍ଭ ହେବ। ଆପଣ
ସେଇ ଆଉ ଟିକେଟ୍ ଫିକେଟ୍ ଇଏ ସବୁ ଦାୟିତ୍ୱ, ଭଲେଣ୍ଟିୟର ଏଇସବୁ ଆଉ।
ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା କହିବି ଯେ ଆପଣ ମୋତେ କେବେ ୟୁଟ୍ୟୁବରେ ମୋତେ ଦେଖିଛନ୍ତି?
ଦେଖିଛି, ଆପଣ ଯାତ୍ରା ଦେଖିଛି, କହୁଛି ବଢ଼ିଆ ଲାଗେ, କିନ୍ତୁ କ'ଣ ନା
ଆପଣ କେତେ ଧାର୍ଯ୍ୟ କରିଛନ୍ତି?
ସେଇଟା ତ ସର୍ବନିମ୍ନ ଯେମିତି ସାଧାରଣ ଲୋକ ଦେଖିପାରିବେ, ଗରିବ ଗୁରୁବା ଲୋକ ଦେଖିପାରିବେ, ସର୍ବନିମ୍ନ 100 ତଳେ ଆମେ ରଖିଛୁ।
ନା ମାନେ 100 ତଳେ ମାନେ 100 ଟଙ୍କା, 150 ନା 200?
99 ଟଙ୍କା ସର୍ବନିମ୍ନ ମୂଲ୍ୟ ରହିଛି।
ବଢ଼ିଆ କଥାଟି।
ଟଙ୍କାରେ 6 ଜଣ।
500 ଟଙ୍କା 6 ଜଣ।
99 ଟଙ୍କା ଟିକେଟର ଦାମ। ତାପରେ ବି ଆଉ ଗୋଟେ ଅଛି, ଯଦି 500 ଟଙ୍କାରେ ଆପଣ ଟିକେଟ, ଯେଉଁ 500 ଟଙ୍କା ଦେଇ ଟିକେଟ ନେଉଛନ୍ତି, ତାହେଲେ 6ଟା ଟିକେଟ ଆପଣମାନଙ୍କୁ କମିଟି ତରଫରୁ ଦିଆଯିବ। 500 ଟଙ୍କାରେ 6ଟା ଟିକେଟ ପରେ ରୁହନ୍ତି।
500 ଟଙ୍କାରେ 6ଟା ଟିକେଟ୍।
ସେ ହେଉଛି ଆମର ଚୌଦ୍ୱାର ରୂପଯାତ୍ରା ପଡ଼ିଆର କମିଟିର ସଦସ୍ୟମାନେ ବର୍ଷକୁ ଦୁଇ ଦୁଇ ଥର ପାର୍ଟି ପକାନ୍ତି, ତିନି ଥର ମଧ୍ୟ ପାର୍ଟି ପକାଇଛନ୍ତି। ଏବେ ରିସେଣ୍ଟ ଗୋଟେ ପାର୍ଟି ପକାଇଥିଲେ, ପୁଣି ଗୋଟେ ଆଣୁଛନ୍ତି। ଆପଣମାନେ ଦେଖୁଛନ୍ତି ଟେଣ୍ଟ ଆସୁଛି ଯାତ୍ରା ଯାଜ୍ଞସେନୀ ଆସନ୍ତା କାଲିଠାରୁ। ପଚାରି ନମସ୍କାର ଆଜ୍ଞା। ଯାତ୍ରା
ରୂପଯାତ୍ରା ପଡ଼ିଆ।
ଚୌଦ୍ୱାର ଚୌଦ୍ୱାର ଯାତ୍ରା ଅନୁଷ୍ଠାନ।
ରୂପଯାତ୍ରା ପଡ଼ିଆ।
ଚୌଦ୍ୱାର ଯାତ୍ରା ଅନୁଷ୍ଠାନ। ଆପଣ କ'ଣ ଅଛନ୍ତି ସାର୍?
ସଦସ୍ୟ ଅଛନ୍ତି।
ସଦସ୍ୟ ଅଛନ୍ତି। ଭାଇ, ଆପଣ କ'ଣ ଅଛନ୍ତି?
ସଦସ୍ୟ।
ଆପଣ?
ସଦସ୍ୟ ଅଛନ୍ତି।
ସମସ୍ତ ଭାଇ ସଦସ୍ୟ ଅଛନ୍ତି ନା ନାଇଁ? ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି କେହି ନାହାନ୍ତି ମାନେ?
ଅଛନ୍ତି, ଯାଇଛନ୍ତି ବିଭିନ୍ନ କାମରେ।
କାମରେ ଯାଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ପଚାରିବି ଯେ ଆପଣ ଏଇ 4-5 ମାସ ତଳେ ଯେଉଁ ସିଜିନ୍ ଆରମ୍ଭରୁ କୋଣାର୍କ ଗଣନାଟ୍ୟ ପକେଇଥିଲେ ନା ନାଇଁ କି ଆଜ୍ଞା? କୋଣାର୍କ ଗଣନାଟ୍ୟ ପକେଇଥିଲେ। ବର୍ତ୍ତମାନ ସେ ପୁଣି ଗୋଟେ ପକେଇଛନ୍ତି ଆପଣମାନଙ୍କର ଯାତ୍ରା ଯାଜ୍ଞସେନୀ, ଆସନ୍ତା କାଲିଠାରୁ ଯାଜ୍ଞସେନୀ। ବର୍ତ୍ତମାନ କ'ଣ କହିବେ ଯାଜ୍ଞସେନୀ ପାଇଁ?
ଆସନ୍ତାକାଲି ଆଜିଠୁ ଆରମ୍ଭ ହେଇଥାନ୍ତା, ବିଭିନ୍ନ କାରଣ ପାଇଁ, ଦୈବ ଦୁର୍ବିପାକ ପାଇଁ ବନ୍ଦ ରହିଛି। କାଲିଠୁ ଆରମ୍ଭ ହେବ।
ଆସନ୍ତାକାଲିଠୁ ଆରମ୍ଭ ହେବ। ଆପଣ ଚୌଦ୍ୱାର ରୂପଯାତ୍ରା ପଡ଼ିଆର ଯେତିକି ଅଳ୍ପ ପିଲା ଅଛନ୍ତି, ମାତ୍ର ମାନେ 5-6 ଜଣ ଅଛନ୍ତି, ଆଉ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି, କାହିଁକିନା ଆସନ୍ତୁ ବ୍ୟସ୍ତ ଅଛନ୍ତି ଯେତିକି ପିଲା। ଗୋଟେ କଥା ପଚାରିବି ଆଜ୍ଞା, ଆପଣଙ୍କ ନାଁ କ'ଣ ଅଛି ଆଜ୍ଞା?
ପିଣ୍ଟୁ।
ପିଣ୍ଟୁ ଅଛନ୍ତି। ଆପଣ ଏଠି କେତେ ଦିନ ହେଲାଣି ପକାଉଛନ୍ତି ପାର୍ଟି?
3 ଦିନ ଖଣ୍ଡେ ପଡ଼େ କ୍ୟାମ୍ପ।
ନା, କେତେ ବର୍ଷ ହେଲା ଆପଣ ଏ 25 ବର୍ଷର ଅନୁଷ୍ଠାନ।
25।
ଆପଣ ଯେଉଁ 3 ଦିନ ବର୍ତ୍ତମାନ ଯାତ୍ରା ହେବ, ଆପଣଙ୍କର ଭୂମିକା କ'ଣ ରହିଛି? ତା ଦେହରେ କ'ଣ କାମ କରିବେ?
ଏମିତି ସହଯୋଗ କରିବୁ ଆଉ, ପ୍ରଚାର ଗାଡ଼ିରେ ଯିବୁ ଆଉ।
ଆପଣ ପ୍ରଚାର ଗାଡ଼ିରେ ଯିବେ?
ସବୁ ପ୍ରକାର ଦାୟିତ୍ୱ।
ସବୁ ପ୍ରକାର।
ସବୁ ପ୍ରକାର ଦାୟିତ୍ୱରେ। ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କରିବେ ଆଜ୍ଞା?
ସେଇ ଆଉ ଟିକେଟ୍ ଫିକେଟ୍ ଇଏ ସବୁ ଦାୟିତ୍ୱ, ଭଲେଣ୍ଟିୟର ଏଇସବୁ ଆଉ।
ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା କହିବି ଯେ ଆପଣ ମୋତେ କେବେ ୟୁଟ୍ୟୁବରେ ମୋତେ ଦେଖିଛନ୍ତି?
ଦେଖିଛି, ଆପଣ ଯାତ୍ରା ଦେଖିଛି, କହୁଛି ବଢ଼ିଆ ଲାଗେ, କିନ୍ତୁ କ'ଣ ନା
କ'ଣ ଅଛି?
ହିମାଂଶୁ ବେହେରା।
ଆଉ କମିଟିର ସଦସ୍ୟ ଅଛନ୍ତି?
ସଦସ୍ୟ।
ଆପଣଙ୍କର ଭୂମିକା କ'ଣ?
ନାଟ ପଡ଼ିଲେ ଟିକଟ କଟାକଟି ଆଉ ଚେୟାର ସହଯୋଗୀ।
ଚେୟାର ସାଇଜ୍ ନା ନାଇଁ? ମାନେ ସମସ୍ତଙ୍କର ଗୋଟିଏ କଥା, ଆମେ ସବୁ ପ୍ରକାର କାମ କରୁ। କିଏ କହିଦେଉଛି ମୋର, ଏ ଭାଇ କହିଲେ ଯେ ମୋର ପ୍ରଚାର ଗାଡ଼ି, ସେମାନେ କହୁଛନ୍ତି ମୋର ଟିକେଟ୍ ଦାୟିତ୍ୱ। ତାମାନେ ଏଇଠି ସରିଗଲା ଯାତ୍ରା, ଏଇମାନଙ୍କୁ ଧରିକି ଏଇ 5-6 ଜଣଙ୍କର ନାଟ ହେଇଯିବ ଆଜ୍ଞା। କିନ୍ତୁ ଟୋଟାଲ ମେମ୍ବର କେତେ ଅଛନ୍ତି ସାର୍?
ଆମର ଟୋଟାଲି 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି।
100ରୁ ଉର୍ଦ୍ଧ୍ୱ ମେମ୍ବର। କିନ୍ତୁ ଯେତିକି ପିଲା ଆମର ବର୍ତ୍ତମାନ ବାଇଟ୍ ଦେଲେ, ସେମାନେ ଯେଉଁ ଦାୟିତ୍ୱ ନେଇଗଲେ ଆଜ୍ଞା, ନାଟ ହେଇଗଲା।
ନାଇଁ, ସବୁ ଆସିବେ ଯାତ୍ରା
ସବୁ ଆହୁରି ବହୁତ ପିଲା ଆସିବେ, କିନ୍ତୁ କିଛିଟା କାମ ସକାଶେ ନିଜ ଦାୟିତ୍ୱ ଇଏ ନେଇକି ସିଏ ବି ରହିଯାଇଛନ୍ତି, କିନ୍ତୁ ସମସ୍ତେ ଆସିବେ, ସମସ୍ତେ ଧ୍ୟାନ ବି ଦେବେ କାମରେ।
ଆରମ୍ଭ ହେଲେ ସବୁ।
ନା, ମୁଁ ତ କୋଣାର୍କ ଆଳୁ ଆସିନଥିଲି। ଆପଣ ଯେତେବେଳେ ପଡ଼ିଥିଲା ଯେ କଳିଙ୍ଗ ଗଣନାଟ୍ୟ ପଡ଼ିଥିଲା, ସେତେବେଳେ ମୁଁ ଆସିଥିଲି, ଆପଣଙ୍କୁ ଦେଖିଥିଲି। ବହୁତ ସୁନ୍ଦର କମିଟି ଆପଣଙ୍କର। ମୁଁ ଯାଇଥିଲି, ତା ଭିତରକୁ ଯାଇଥିଲି, ସେତେବେଳେ ଆପଣମାନଙ୍କ ସହିତ ପରିଚୟ ନଥିଲି। ମୋ ଭାଇଙ୍କ ସହିତ କଥା କହିବି ଆଜ୍ଞା ଯେ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ଆପଣ କରିବା ମାନେ କରୁଛନ୍ତି ନା ନାଇଁ କି ନା କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଉଛି?
ନାଇଁ, ପୋଲିସ ପ୍ରଶାସନ ଟୋଟାଲି ଆମକୁ ସୁରକ୍ଷା ଦେଉଛି।
କିଛି ଗଣ୍ଡଗୋଳ ନାହିଁ।
ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଉଛି।
ଆଜି ଆପଣଙ୍କର
ସବୁ ବିଭାଗ ଅନୁଷ୍ଠାନ ସବୁ ସାହାଯ୍ୟ କରୁଛି।
ଆଚ୍ଛା, ଆଉ ଗୋଟେ କଥା ସାର୍, ଯେ ତ କହିଲେ 25 ବର୍ଷର ଅନୁଷ୍ଠାନ, ଆଉ କାଲି ଯେଉଁ ନାଟ ହେବ ତାର ଟିକେଟର ମୂଲ୍ୟ ଆପଣ କେତେ ଧାର୍ଯ୍ୟ କରିଛନ୍ତି?
ସେଇଟା ତ ସର୍ବନିମ୍ନ ଯେମିତି ସାଧାରଣ ଲୋକ ଦେଖିପାରିବେ, ଗରିବ ଗୁରୁବା ଲୋକ ଦେଖିପାରିବେ, ସର୍ବନିମ୍ନ 100 ତଳେ ଆମେ ରଖିଛୁ।
ନା ମାନେ 100 ତଳେ ମାନେ 100 ଟଙ୍କା, 150 ନା 200?
99 ଟଙ୍କା ସର୍ବନିମ୍ନ ମୂଲ୍ୟ ରହିଛି।
ବଢ଼ିଆ କଥାଟି କହିଲେ ଆଜ୍ଞା। ପ୍ରତ୍ୟେକ ଅନୁଷ୍ଠାନ ମାନେ ସବୁ କମିଟି କହିବି ଯେ ମୁଁ କୋଣାର୍କରେ ଶୁଣିଥିଲି ଯେ 99 ଟଙ୍କା ତାଙ୍କର ଟିକେଟର ଦାମ ରହିଛି। ଆପଣମାନେ ପ୍ରତ୍ୟେକ କମିଟି କହିବି, ଚୌଦ୍ୱାର ରୂପଯାତ୍ରା ଭଳିଆ କମିଟି ଆପଣମାନେ ତିଆରି କରନ୍ତୁ। 99 ଟଙ୍କା ଟିକେଟର ଦାମ ଆସନ୍ତା କାଲି ପାଇଁ।
ପ୍ରତ୍ୟେକ ରାତି ରହୁଛି। କୋଣାର୍କ ଗଣନାଟ୍ୟ ମଧ୍ୟ 99 ଟଙ୍କାରେ ଟିକେଟ୍ କରିଥିଲେ। ଏଇ ଯାତ୍ରା କମିଟି ଚୌଦ୍ୱାର ରୂପଯାତ୍ରା କମିଟିର ଯେଉଁ ମାନେ ରହୁଛି, ମାଇଣ୍ଡ ନେଉଛି, ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଯେ ଗୋଟେ ଯେଉଁ ବଢ଼ିଆ ପଦକ୍ଷେପ, ମାନେ ପଦକ୍ଷେପଟିଏ ନେଇଛନ୍ତି, ଅତି ସୁନ୍ଦର ପ୍ରୟାସଟି ଯେଉଁ ଜାରି ରଖିଛନ୍ତି। ସମସ୍ତ କମିଟି ଶିଖନ୍ତୁ। ରୂପଯାତ୍ରା ପଡ଼ିଆ ଚୌଦ୍ୱାରର ଯେଉଁ କମିଟି ଅଛି, 99 ଟଙ୍କା ଟିକେଟ୍ର ଦାମ। ଆପଣ 200, 250 କରୁଛନ୍ତି, 300 ଟଙ୍କା କରୁଛନ୍ତି, କିନ୍ତୁ ଆପଣ ଘାଟା ଖାଉଛନ୍ତି।
ଟଙ୍କାରେ ଆଜ୍ଞା 6ଟା ଟିକେଟ୍ ମଧ୍ୟ ଦିଆହେବ।
ଆଜ୍ଞା, ନା ସେଇଟା ତ ମାନେ ସେଇଟା ସାର୍ କହିଲେ 500 ଟଙ୍କାରେ 6ଟା ଟିକେଟ୍ ଦିଆହବ, କିନ୍ତୁ ସେଇଟା କଥା ନୁହେଁ, ମ୍ୟାଟର ନୁହେଁ।
ପରିବାର ସହିତ ଲୋକ ଦେଖିପାରିବେ ଆସିକି। ସାଧାରଣ ପରିବାର 500 ଟଙ୍କାରେ ବି 6ଟା ଟିକେଟ୍ ଦିଆହେବ। ଗୋଟେ ପରିବାରର ଆଭରେଜ ହିସାବରେ 5ରୁ 6 ସଦସ୍ୟ ଥାଆନ୍ତି, 500 ଟଙ୍କାରେ ବି 6 ଜଣ ସଦସ୍ୟ ଦେଖିପାରିବେ।
ସାର୍, ଆଉ ଗୋଟେ କଥା କହିବି ଯେ ଗୋଟେ ପରିବାର, ଗୋଟେ ଗରିବ ଶ୍ରେଣୀର ପରିବାର ଆଜ୍ଞା, ଗୋଟେ ଗରିବ ଶ୍ରେଣୀର ତାର ମାନେ ସେ ଗୋଟେ ଦିନରେ ସେ 400 ଟଙ୍କା ରୋଜଗାର କରୁଛି। ଯଦି ଆପଣ ଦିନକୁ 300 ଟଙ୍କା ଟିକେଟ୍ର ଦାମ କରିଦେବେ, 400 ଟଙ୍କା କରିଦେବେ କି 200 ଟଙ୍କା କରିଦେବେ, ସେ ଲୋକ ଆଜ୍ଞା ଆସିବେ କି ଆଜ୍ଞା ନାଟ ଦେଖିବା ପାଇଁ?
ଆସିବେନି।
ଯଦି ଆପଣ 99 ଟଙ୍କା କରିଛନ୍ତି ଯେ ମୋ ଗାଁରେ ଯାତ୍ରା ପାର୍ଟି ଟିକେ ପଡ଼ିବ, ଯେ ମୁଁ 3 ଦିନ ନାଟ ହେବ, ମୁଁ 2 ରାତି ନିଶ୍ଚିତ ଯିବି। ଯଦି 99 ଟଙ୍କା ହେଇଥିବ, ସପରିବାର ଦେଖିବେ ଆଜ୍ଞା। ସତ ନା ମିଛ?
ଆଜ୍ଞା।
ନା ନାଇଁ?
ଆଜ୍ଞା।
99 ଟଙ୍କା ମାନେ 99 ଟଙ୍କା ଟିକେଟର ଦାମ। ଆସନ୍ତା କାଲି ଯାଜ୍ଞସେନୀ ପାଇଁ କୋଣାର୍କରେ ହେଇଥିଲା 99 ଟଙ୍କା, ଆସନ୍ତାକାଲି ପାଇଁ ମଧ୍ୟ ଯାଜ୍ଞସେନୀର 99 ଟଙ୍କା ଟିକେଟର ଦାମ। ଆପଣମାନେ ଆସନ୍ତୁ, ସପରିବାର ସବାନ୍ଧବ ଆସିକି ପହଞ୍ଚନ୍ତୁ ଏଠି। ଆଉ ଗୋଟେ ଯେଉଁ କଥା ସାର୍ ମଧ୍ୟ କହିଲେ 99 ଟଙ୍କା, ଆପଣଙ୍କର ସେ ଯେଉଁ କଥା ରହିଛି ଆଜ୍ଞା, 99 ପରେ ଗୋଟେ ଆଉ ବଜେଟ୍ କ'ଣ ଅଛି?
99 200।
99 200, ମାନେ ଯେଉଁଟା ଫ୍ରଣ୍ଟ, ମାନେ ଆମର ସବୁ ସାଇଡ଼୍ ଇଏ ସବୁ ସାମ୍ନା ଯେଉଁରା ମାନେ ସେଇ ମାନେ 200 ଟଙ୍କା, ନହେଲେ ଆଉ ସବୁ ଇଏ ଆଉ।
ଆଜ୍ଞା, ଆଜ୍ଞା।
ଫ୍ରଣ୍ଟ 8 10 10 10।
ସାର୍, ଆଉ ଲିପୁ ଅଛନ୍ତି, ଆପଣ କମିଟିର ସଦସ୍ୟ ଅଛନ୍ତି ନାଇଁ କି ଆଜ୍ଞା? ଚୌଦ୍ୱାର ରୂପଯାତ୍ରା ପଡ଼ିଆର ପିଲାମାନଙ୍କ ସହିତ ଆଲୋଚନା ଥିଲା। କମିଟିର ମୁଖ୍ୟ ମାନେ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ପିଲାମାନେ ସଦସ୍ୟମାନେ ଅଛନ୍ତି, ଆହୁରି ଅନେକ ମେମ୍ବର ଅଛନ୍ତି। ସାର୍ ଯେଉଁ କଥା କହିଲେ ଯେ 100ରୁ ଉର୍ଦ୍ଧ୍ୱ ମେମ୍ବର ଆମ ଅନୁଷ୍ଠାନରେ ଅଛନ୍ତି, କିନ୍ତୁ ଲାଗିଲା ସାର୍ ଯେଉଁ କଥାଟି କହିଲେ, ମୁଁ କଳ୍ପନା କରିନଥିଲି, ଭାବି ଆଜ୍ଞା, ବିଶ୍ୱାସ କରିବେନି ଆପଣ, ମୁଁ ଭାବିନଥିଲି ଯେ 99 ଟଙ୍କା ଟିକେଟର ଦାମ।
ସପରିବାର ସମସ୍ତେ ଆସନ୍ତୁ, କାଲି ଦେଖନ୍ତୁ। ମାନେ ବହୁତ ବଢ଼ିଆ ବହି ବି ଅଛି। ବହି ତ କହିଲେ ତ କିଛି ହେବନି। ବଢ଼ିଆ, ବହୁତ ବଢ଼ିଆ ବହି। ଶାନ୍ତି ଶୃଙ୍ଖଳା, କିଛି ପ୍ରୋବ୍ଲେମ୍, କିଛି କଜିଆ ମଜିଆ କିଛି ନାହିଁ। ଶାନ୍ତି ଶୃଙ୍ଖଳା ଆସିବେ, ଦେଖିକି ଯିବେ, ସପରିବାରକୁ ନେଇକି ଆସିବେ।
ପାଞ୍ଚ ପତିରେ ମୁଁ ସତୀ।
ଆଜ୍ଞା।
ଭାଇରାଲ ନାଟକ, କ'ଣ କହିବେ? ପାଞ୍ଚ ପତିରେ ମୁଁ ସତୀ।
ପାଞ୍ଚ ପତିରେ ସତୀ।
ପାଞ୍ଚ
ପାଞ୍ଚ ପତିରେ ସତୀ।
ସେ ବହିକି ଦେଖିଛନ୍ତି ଆପଣ?
ଆଜ୍ଞା।
ସେ ବହିଟେ ଯଦି ଆସନ୍ତା କାଲି କୋଉ ବହି ହବ, ମାନେ କମିଟି ପିଲାମାନେ କହିପାରିବେନି?
ପାଞ୍ଚ ପତିରେ ସତୀ ହବ।
ପାଞ୍ଚ ପତିରେ ସତୀ।
ପାଞ୍ଚ ପତିରେ ସତୀ ଆସନ୍ତା କାଲି। ବର୍ତ୍ତମାନ ଏବେ ସମସ୍ତ ଦର୍ଶକ ଦେବତାମାନଙ୍କୁ ଆପଣମାନେ କହିଦିଅନ୍ତୁ, ଆପଣ କହିଦିଅନ୍ତୁ ଆପଣଙ୍କ ମାଧ୍ୟମରେ, ଆସନ୍ତା କାଲି ଆସନ୍ତୁ, ଟିକେଟର ଦାମ କେତେ ରଖିଛନ୍ତି, ଆଗ ଟିକେଟ କେତେ ରହିଛି, ସମସ୍ତ କଥା ଆପଣଙ୍କୁ କହିଦିଅନ୍ତୁ।
ଆସନ୍ତାକାଲି 27/12/2024, 99 ଟଙ୍କା ଟିକେଟ୍ ଆଉ ସପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ।
ଭାଇଙ୍କ କହିବା କଥା, ସପରିବାର ସବାନ୍ଧବ ସକୁଟୁମ୍ବ ଆସନ୍ତୁ ଆସନ୍ତାକାଲି ଚୌଦ୍ୱାର ରୂପଯାତ୍ରା ପଡ଼ିଆ।
500 ଟଙ୍କାରେ 6 ଜଣ।
500 ଟଙ୍କା 6 ଜଣ।
99 ଟଙ୍କା ଟିକେଟର ଦାମ। ତାପରେ ବି ଆଉ ଗୋଟେ ଅଛି, ଯଦି 500 ଟଙ୍କାରେ ଆପଣ ଟିକେଟ, ଯେଉଁ 500 ଟଙ୍କା ଦେଇ ଟିକେଟ ନେଉଛନ୍ତି, ତାହେଲେ 6ଟା ଟିକେଟ ଆପଣମାନଙ୍କୁ କମିଟି ତରଫରୁ ଦିଆଯିବ।
ଛଅଟା ଟିକେଟ୍।
500 ଟଙ୍କାରେ 6ଟା ଟିକେଟ।
ଟଙ୍କାରେ 6ଟା ଟିକେଟ୍।
ମୁଁ ଆଉ ଗୋଟେ କଥା ସଭା ସହିତ ଦେଖୁଛି, ସାରଙ୍କର ଝାଳ ବାହାରିଗଲାଣି, ମାନେ ଶୀତରେ କ'ଣ ହେଇଯାଉଛି, ସାରଙ୍କ ପୁରା ଟୋଟାଲ ବେକ ଫେକ ଝାଳ, ମୋ ଭାଇଙ୍କର ମୁହଁରେ ସବୁ ଝାଳ, ମାନେ ପୁରା ଟେନସନ ବର୍ତ୍ତମାନ।
ଆକ୍ଚୁଆଲି ଆମେ ବି ଧନ୍ୟବାଦ ଦେବା, କ'ଣ ସାର୍ ଆମର ଯେତିକିଟା ମେହନତ କରିଛନ୍ତି ଆପଣଙ୍କ ପାଇଁ, ମାନେ ସବୁ ଗରିବ ଲୋକଙ୍କ ପାଇଁ, ଇଏ ପାଇଁ କରିଛନ୍ତି ଏଇ ଜିନିଷଟା। କେଉଁ ଜାଗାରେ ବି ଏମିତି ହେଇନଥିବ, 200 ଟଙ୍କା 300 ଟଙ୍କା ଏମିତି ଲୋକମାନେ ନେଉଛନ୍ତି। କ'ଣ ପାଇଁ ନା ଆମେ ସେତିକିଟା ଚାହିଁବା କାହିଁ ସବୁ ଗରିବ ଲୋକମାନେ ଆସି ଦେଖନ୍ତୁ, ଆମ ହାଉସଫୁଲ୍ ହଉ, ଶାନ୍ତି ସୁଖ ଦେଖିକି ଯାଆନ୍ତୁ ସପରିବାର, ଏତିକି ଆମକୁ ଖୁସି ଲାଗୁଛି, ଆଉ କିଛି ନୁହେଁ, ସେତିକି କହି ରହିବି।
ଅଶେଷ ଅଶେଷ ଧନ୍ୟବାଦ ଦେବି। ସର୍ବଶେଷରେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏବଂ ମୋ ତରଫରୁ ଆପଣଙ୍କୁ ନମସ୍କାର ଆଜ୍ଞା।